ଟାଉନ ଥାନା ଅନ୍ତର୍ଗତ ପାଣିଛତଠାରେ ଥିବା ଓଭରବ୍ରିଜ୍ ଉପରୁ ବରଗଡ଼ରୁ ରୁଚିଦା ଯାଉଥିବା ଶକ୍ତି ନାମକ ଏକ ବସ୍ ଖସି ପଡ଼ିଛି। ଶକ୍ତି ନାମକ ଏହି ବସ୍ ସମ୍ବଲପୁର ପଟୁ ବରଗଡ଼ ଆସୁଥିବା ବେଳେ ଜଣେ ଯୁବକ ଫକୀର ମେହେର ମାର୍କେଟିଂ କରି ନିଜ ଘରକୁ ବଜାଜ ପ୍ଲାଟିନା ମୋଟରସାଇକେଲରେ ଫେରୁଥିବା ବେଳେ ବସ୍ଟି ବାଇକ୍ ଚାଳକଙ୍କୁ ଧକ୍କା ଦେଇ ବ୍ରିଜ୍ ଉପରୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଯାଇଛି।